ବୋଲି ଆମର ଜଣେ ଜିଓଲୋଜିଷ୍ଟ, ତାଙ୍କ ଲେଖାରେ ସିଏ ଲେଖିଛନ୍ତି ଯେ ଦ୍ୱାରବନ୍ଧ ପାଇଁ ଯୋଉ ପଥର ବ୍ୟବହାର ହଉଥିଲା, ସେଇଟା ଆସୁଥିଲା ସୁକିନ୍ଦା ଅଞ୍ଚଳରୁ। ସେଟା ଆସି ପହଞ୍ଚୁଥିଲା କେମିତି ନା ସାଳନ୍ଦୀ। ସେ ଦିଟା ଅପସନ ଦେଇଛନ୍ତି। ଗୋଟେ ଅପସନ ହଉଛି ସାଳନ୍ଦୀ, ବୈତରଣୀ, ବ୍ରାହ୍ମଣୀ, ବିରୂପା, ମହାନଦୀ, କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଏସବୁ ନଦୀ ଦେଇକି କୋଣାର୍କରେ ପହଞ୍ଚିଥିବ। ନଚେତ ଆଉ ଗୋଟେ ଅଲ୍ଟରନେଟିଭ ହଉଛି ଯେ ସାଳନ୍ଦୀ ବୈତରଣୀରୁ ବଙ୍ଗୋପସାଗର, ବଙ୍ଗୋପସାଗରରେ କୂଳେ କୂଳେ ଚନ୍ଦ୍ରଭାଗା ଦେଇ କୋଣାର୍କ ସ୍ଥଳୀରେ ପହଞ୍ଚିବ। ଆଟଲିଷ୍ଟ ଏଇ ଯୋଉ ମନ୍ଦିର ଭିତରେ ଦେଇ, ମନ୍ଦିର ସମୁଦ୍ର ଭିତର ରାସ୍ତା ଦେଇକି ଯୋଉ ଆସିଥିବ, ମୁଁ ସେଇଟାକୁ ଆଜି ଚେଷ୍ଟା କରୁଥିଲି ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ। ମ୍ୟାପରେ ମୁଁ ଦେଖିଲି ଯେ ସେଇଟା ହଉଛି 425 କିଲୋମିଟର ଉର୍ଦ୍ଧ୍ୱ। ତ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯୋଉ ସମୟରେ କୋଣାର୍କ ତିଆରି ହେଇଥିଲା, ସେ ସମୟରେ ଏମିତି ବି ଆମ ପାଖରେ ବିଶାରଦ ଥିଲେ ଯେ ସାରା ଓଡ଼ିଶା ସାରା ଖୋଜିକି ସେମାନେ କୋଉଠି କୋଉ ଭଳିଆ ପଥର ଅଛି ଏବଂ କୋଉ ଭଳିଆ ପଥର କୋଣାର୍କ ପାଇଁ ଦରକାର ଏବଂ ସେଠୁ କେମିତି ଆସି ପହଞ୍ଚିବ। ଗୋଟିଏ ଖାଲି ଉଦାହରଣ ମୁଁ ଦେବି ଯେ ଗୋଟେ 2 metre by 2 metre by 2 metre ଗୋଟେ ପଥର ଯୋଉଟା ଆସୁଥିଲା ଆମର ଏଇ ଯୋଉ ଆମେ ଯୋଉଟା ଦେଖୁଛନ୍ତି ବର୍ତ୍ତମାନ, ତାର ଓଜନ ହଉଛି 25 ଟନ୍। ତ 25 ଟନ୍ ଓଜନ କେତେ ପଥର ବ୍ୟବହାର ହେଇଥିବ ଏବଂ ସେଟା କେମିତି ସେମାନେ ଡଙ୍ଗାରେ ନେଇକି ଆସିକି ମାନେ କୋଣାର୍କରେ ପହଞ୍ଚିଥିବେ। ତେଣୁ ମୁଁ ଆଶ୍ଚର୍ଯ୍ୟ ହଉନି ଯେ 12 ବର୍ଷ ଲାଗିଗଲା କୋଣାର୍କ ତିଆରି।